ଆଜି ଏମିତି ଗୋଟେ ଦିନ, ମନରେ ଯେତିକି ଖୁସି ଅଛି ସେତିକି ଦୁଃଖ ମଧ୍ୟ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବ, ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ମାଣବସାର ଶେଷ ଗୁରୁବାର, ସେଇ ତା ପାଇଁ ମନ ବହୁତ ଖୁସି ଆଉ ଏଥିପାଇଁ ମନ ଦୁଃଖ, କାରଣ ଆଜି ମାଆଙ୍କର ଶେଷ ପାଳି। ସମସ୍ତଙ୍କ ମନ ଦୁଃଖ ଥାଏ। ମାଆଙ୍କୁ ଏତେ ଆମେ ଭଲରେ ସ୍ୱାଗତ କରିକି ଘରକୁ ଆଣନ୍ତି, ତାପରେ ସରିଗଲା ପରେ ଆଉ ପୂଜା ସରିଯାଏ। ମାଆଙ୍କୁ କେତେ ସୁନ୍ଦର ଦେଖନ୍ତୁ ଆମ ବୋଉ ସଜେଇ ଦେଇଛନ୍ତି, ତ ସେଥିପାଇଁ ମନ ଦୁଃଖ ହେଉଛି, ଯେହେତୁ ଆଜି ଶେଷ ପାଳି ଥିଲା। ସବୁଠୁ ଖୁସି କଥା ହେଲା, ମାନେ ଫୁଲ ମିଳିବାରେ ବହୁତ କଷ୍ଟ, କିନ୍ତୁ ଆମ ବୋଉ ଦେଖନ୍ତୁ ମାଆଙ୍କ ପାଇଁ କେତେ ଜାଗାରୁ ଖୋଜି ଖୋଜି କେତେ ସୁନ୍ଦର ଫୁଲ ଆଣିଛନ୍ତି। ଆଉ ରାତି 4ଟାରେ ଉଠିକି ପୂଜା କରିବାର ଗୋଟେ ଶାନ୍ତି ବହୁତ କିଛି ଅଲଗା। ମାଆଙ୍କ ପାଦ ଏଇଠି ପଦ୍ମଚିତା ମୁଁ ପକେଇକି ମାଆଙ୍କୁ ପୂଜା କରିଦେଲି। ଏମିତିଆ ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ମିଳେନି, କିନ୍ତୁ ମୋତେ ମିଳିଲା, ସେଥିପାଇଁ ମୁଁ ବହୁତ ଧନ୍ୟ ମନେ କରୁଛି। ଆଉ ଏଇଠି ରାତିରେ ମୁଁ ଚିତା ପକାଇ ଦେଇଥିଲି। ମୋ ଚିତା କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ। ମୋ ଝିଅ ଯେହେତୁ ଛୋଟ ଅଛି, ତ ସେଥିପାଇଁ ମୁଁ ବହୁତ କମ୍ କମ୍ ଚିତା ପକାଇଲି, କାରଣ ସେ ଯେହେତୁ ପକାଇବା ପାଇଁ ଦେଉନି। ବୋଉ ଏଠି ମାଆଙ୍କ ପାଇଁ ପିଠା ତିଆରି କରୁଥିଲେ। ତା ଭିତରେ ଚାଲିଲେ ମୁଁ ଟିକେ ଲଗେଇବା ପାଇଁ ଅଳତା, ଯେହେତୁ ଆଜି ଗୁରୁବାର ଥିଲା, ତ ଅଳତାଟା ନିହାତି ଲଗେଇବା ଦରକାର। ଆଉ ମୁଁ କେମିତି ଦେଖାଯାଉଛି? ତାପରେ ଆଜି ନେଇ ଆସିଲି ମାଆଙ୍କ ପାଇଁ ଭୋଗ ବନେଇକି। ଆଜି ହେଇଥିଲା ଖେଚୁଡ଼ି, ପିଠା, ଶାଗ ଆଉ ମାଆଙ୍କର ପ୍ରିୟ ଡାଲମା। ତ ଏଇସବୁ ଆଣିକି ମୁଁ ମାଆଙ୍କୁ ପୂଜା କରିବା ପାଇଁ ନେଇ ଆସିଲି। ମନ ବହୁତ ଦୁଃଖ ଥିଲା, କାରଣ ଆଜି ମାଆଙ୍କୁ ବିଦାୟ ଦେବାର ଥିଲା, ଯେହେତୁ ଆଜି ଶେଷ ଓଷା ଥିଲା। କିନ୍ତୁ ଖୁସି ବି ଲାଗୁଥିଲା, ଯାହା ହଉ ମୁଁ ମାଆଙ୍କୁ ପୂଜା କରିପାରୁଛି। ଏମିତି ତ ସମସ୍ତଙ୍କ ଭାଗ୍ୟରେ ନଥାଏ। ମୋତେ କିନ୍ତୁ ବହୁତ ଖୁସି ଲାଗୁଛି କି ମାଆଙ୍କୁ ମୁଁ ପୂଜା କରିପାରୁଛି। ଆଉ ମାଆଙ୍କ ପୂଜା କଲାବେଳେ ମନକୁ ଏତେ ଶାନ୍ତି ଲାଗେ, ଏତେ ଭଲ ଲାଗେ, ମା ହିଁ ଜାଣିଥିବେ ଆଉ ମୋ ଛଡ଼ା ଆଉ କେହି ବୁଝିପାରିବେନି। ମାଆଙ୍କୁ ତ ଆମେ କିଛି ବି ଦେଇପାରୁନି, କିନ୍ତୁ ଆମ କୁଡ଼ିଆରେ ଯାହା ଅଛି ମା ତାକୁ ଶାନ୍ତିର ସହିତ ଗ୍ରହଣ କରନ୍ତୁ, ଆମେ ସେତିକି ଚାହୁଁଛେ। ଆମେ ତ ମାଆଙ୍କୁ ଯେତେ ଦେଲେ ସେତେ କମ୍ ହେବ, କିନ୍ତୁ ଆମେ ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛେ କି ମାଆଙ୍କୁ ଶାନ୍ତି କରିବା ପାଇଁ। ମା ତ ସବୁ ଜାଣିଛନ୍ତି, ମାଆଙ୍କୁ ଆଉ କ'ଣ ବା କହିବି। ଆଉ ଏଇଠି ଆଳତି ଦେଲା ପରେ ଏତେ ଶାନ୍ତି ଲାଗୁଥିଲା, ଘର ପୁରା ମହକି ଯାଉଥିଲା, ଯେମିତି ସତରେ ମା ଆମ ଘରକୁ ଆସିଛନ୍ତି। ଆଉ ବିଶ୍ୱାସ କରିବେନି, ଏତେ ସୁନ୍ଦର ବାସ୍ନା, ପୁରା ମାନେ ଘର ସାରା ମହକି ଯାଉଥିଲା। ସମସ୍ତଙ୍କୁ ଆଳତି ଦେଇଦେଲି। ଆମ ଝିଅ ଦେଖନ୍ତୁ ଏଇଠି ଶୋଇକି ଉଠିଛି ଏଇଠି। ତାପରେ ମାଆଙ୍କୁ ଟିକେ ମୁଁ ପୂଜା ବନ୍ଦେଇ ଦେଲି। ତାପରେ ବନ୍ଦେଇ ସାରିଲା ପରେ ଏଇଠି ମାଆଙ୍କ ବହି ଟିକେ ମୁଁ ପଢ଼ିଦେଲି, ଯେହେତୁ ଆଜି ଶେଷ ବହି ପଢ଼ା ଥିଲା। ତ ମାଆଙ୍କ ବହି ପଢ଼ି ସାରିଲା ପରେ ଏଇଠି ମୋର ପୂଜା ସରିଯାଇଥିଲା। ଆଉ ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ଯେମିତି ଗୋଟିଏ ନୂଆ ବୋହୂ ସଜବେଶରେ ବସିଛନ୍ତି ସେମିତି। ତାପରେ ଲଞ୍ଚରେ ଏମିତି କିଛି ଆଇଟମ୍ ଥିଲା। ଆଉ କିଛି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲାନି, ଯେହେତୁ ଆଜି ଶେଷ ଗୁରୁବାର ଥିଲା। ତ ଏତିକି ରହିଯାଉଛି। ଜୟ ଜଗନ୍ନାଥ, ଟାଟା।